କୋଟିଏ ପାଇଁ ନିଜ ଅପହରଣ ନାଟକ। ଯିଏ ଅପହୃତା ସିଏ ରଚିଥିଲେ କିଡନାପ ପ୍ଲାନ୍। ଭାଇଠାରୁ କୋଟିଏ ଟଙ୍କା ଝଡ଼ାଇବାକୁ ଅପହରଣ ନାଟକ ରଚିଥିଲେ ମହିଳା। ଭୁବନେଶ୍ୱରରୁ ମହିଳାଙ୍କୁ ଅପହରଣର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଏ ଘଟଣାରେ ସମ୍ପୃକ୍ତ ମହିଳାଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଦୁଇ ପୁରୁଷ ବନ୍ଧୁଙ୍କୁ ପୋଲିସ ଧରିଛି। କେମିତି ମହିଳା ଅପହରଣ ନାଟକ ରଚିଥିଲେ ପ୍ରେସମିଟ୍ରେ କହିଛନ୍ତି ପୋଲିସ କମିଶନର। ନୟାଗଡ଼ ଅଞ୍ଚଳରୁ ମହିଳାଙ୍କୁ ଉଦ୍ଧାର କରାଯାଇଛି। ମହିଳାଙ୍କ ସହ କିଡନାପ ଡ୍ରାମାରେ ସାମିଲ ଥିଲେ ରାଜସ୍ଥାନର ଦୁଇ ଯୁବକ ଦେବୀଲାଲ, ପ୍ରଦୀପ ଓଲା। ସେମାନଙ୍କୁ ଗିରଫ କରାଯାଇଛି। ଇନଷ୍ଟାଗ୍ରାମରୁ ମହିଳାଙ୍କର ଗିରଫ। ଜଣେ ଯୁବକଙ୍କ ସହ ପ୍ରେମ ହୋଇଥିଲା। ପ୍ରେମ ପରେ ଅପହରଣର ନାଟକ ରଚିଥିଲେ। ଭାଇଠାରୁ କୋଟିଏ ଟଙ୍କା ଝଡ଼ାଇ ପ୍ରେମିକ ସହ ଫେରାର ହେବା ପାଇଁ ଏଭଳି ପ୍ରି ପ୍ଲାନ୍ କରିଥିଲେ ମହିଳା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ।
ଇନଷ୍ଟାଗ୍ରାମରୁ ପ୍ରେମ ଆଉ ତାପରେ ଅପହରଣର ନାଟକ। କାରଣ ଥିଲା ଭାଇର କୋଟିଏ ଟଙ୍କା ନେବୁ ଆଉ ନୂଆ ସଂସାର ଗଢ଼ିବୁ। ଏଭଳି ଏକ ନାଟକ ରଚନା କରିବା ସହିତ ଚନ୍ଦକା ଅଞ୍ଚଳରେ ଜଣେ ମହିଳା ନାଟକ ରଚନା କରିଥିଲେ ଅପହରଣର। ଆଉ ଯୋଉ ଅପହରଣକାରୀ ଭାବେ ରାଜସ୍ଥାନର ଦୁଇ ଜଣ ଯୁବକ ସାଥ ଦେଇଥିଲେ, କାରଣ ଏମାନଙ୍କ ଭିତରୁ ଜଣେ ଥିଲେ ତାଙ୍କର ଇନଷ୍ଟାଗ୍ରାମର ପ୍ରେମିକ। ଏଇ ଇନଷ୍ଟାଗ୍ରାମରୁ ସମ୍ପର୍କ ସୃଷ୍ଟି ହେଇଥିଲା ଆଉ ଇନଷ୍ଟାଗ୍ରାମରୁ ସମ୍ପର୍କ ସୃଷ୍ଟିରେ ପରବର୍ତ୍ତୀ ସମୟରେ ସଂସାର କରିବାର ସ୍ୱପ୍ନ ଦେଖି ଭାଇର ଟଙ୍କା ଉପରେ ଲୋଲୁପ ଦୃଷ୍ଟି ପଡ଼ିଥିଲା ଆଉ ଭଉଣୀ ଦେଖେଇଥିଲା ବାଟ କିଭଳି ଭାବେ ଭାଇର ଟଙ୍କା ଲୁଟି ହେବ। ଜଣେ ଯୁବକର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଇନଷ୍ଟାଗ୍ରାମରୁ ଦେଖାହେବା ପରେ ସୁଦୂର ରାଜସ୍ଥାନରୁ ଛୁଟି ଆସିଥିଲେ ଓଡ଼ିଶାକୁ ଯେ ଭାଇର କୋଟି କୋଟି ଟଙ୍କାରୁ ଆମେ ହଡପ କରିବା। ତେଣୁ ଅପହରଣ ନାଟକ କରି ଭାଇଠାରୁ ଟଙ୍କା ଝଡ଼େଇବାର ଇଏ ବାଟ ବତେଇଥିଲେ ସ୍ମୃତିରେଖା ଏବଂ ପରବର୍ତ୍ତୀ ସମୟରେ ଏ ନେଇ ଏକ ଅପହରଣ ନାଟକ ରଚନା କରାଯାଇଥିଲା, ଯାହାକୁ ନେଇ ଚନ୍ଦକା ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଆମେ ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ପୋଲିସ କମିଶନର ଅଛନ୍ତି ସଞ୍ଜୀବ ପଣ୍ଡା ସାର୍। ସାର୍, ଅପହରଣ ନାଟକ ଇନଷ୍ଟାଗ୍ରାମରୁ ପ୍ରେମ ସମ୍ପର୍କରୁ ଆରମ୍ଭ, କେମିତି ପୋଲିସ ରିଭିଲ୍ କଲା?
ଯେତେବେଳେ ଆମର ଏଇଟା ଆମ ପାଖକୁ ଖବର ଆସିଥିଲା, ସେତେବେଳେ ଆମେ କାଫି ସିରିୟସଲି ନେଇଥିଲୁ ଆଉ ଆମେ ମଲ୍ଟିପୁଲ ଟିମ୍ ମଧ୍ୟ ଗଠନ କରିଥିଲୁ। ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଇନଭଲ୍ଭ ହେଇଥିଲା ଏବଂ ସେମାନେ ଯେତେବେଳେ ଆମେ ଖବର ପାଇଥିଲୁ, ସେମାନେ ବହୁତ ଚାରି ଛକ ଆଡ଼କୁ ଯାଇଛନ୍ତି। ଆମର ମଲ୍ଟିପୁଲ ସେଇ ଡାଇରେକ୍ସନରେ ପଠାଇଥିଲୁ। ତାପରେ ସେମାନେ ପୁଣି ପୁଲିସ ବୋଧେ ଦେଖିକି ପୁଣି ଫେରି ଆସିଥିଲେ ଟୁୱାର୍ଡସ୍ ନୟାଗଡ଼। ନୟାଗଡ଼ରେ ପ୍ରଥମେ ଆମର ଯେଉଁ ସେଠାରେ ଥାନା ଅଧିକାରୀ ଚେକିଂ କରୁଥିଲେ, ଆମେ ତାଙ୍କୁ କହିଥିଲୁ, ଖବର ଦେଇଥିଲୁ। ତାଙ୍କୁ ମଡ଼େଇ ଦେଇ ସେମାନେ ପଳେଇଥିଲେ। ଗାଡ଼ି ଚଲେଇ ପୁଣି ଦ୍ରୁତ ଗତିରେ ପଳେଇଥିଲେ। ସେଥିରେ କିନ୍ତୁ ତାଙ୍କର ଜଣେ ଓହ୍ଲେଇ ପଡ଼ିଥିଲେ। ତେଣୁ ସେଠି ଆମେ ନୟାଗଡ଼ରେ ଜଣକୁ ଧରିବାକୁ ସକ୍ଷମ ହେଇଥିଲୁ। ତାପରେ ସେମାନେ ପୁଣି ଆହୁରି କିଛି ଦୂର ପଳେଇ ଗଲା ପରେ ଆମେ ଖବର ପାଇଲୁ ଯେ ସେଠି ଗାଡ଼ି ଗୋଟେ ଆବାଣ୍ଡନ ହେଇଛି। ଆମେ ପୁଣି ସେଠୁ ଗାଡ଼ିଟାକୁ ଉଦ୍ଧାର କରିଥିଲୁ। ତାପରେ ସେଇ ଆଖପାଖରେ ଆମେ ଆହୁରି ବ୍ଲକିଂ ଚେକିଂ ଜୋର କରିଥିଲୁ ନୟାଗଡ଼ ପୁଲିସ ସହାୟତାରେ। ତାପରେ ଏଠୁ ଆମେ ଟିମ୍ ଦେଖିବାକୁ ପାଇଲେ ଯେ 2 ଜଣ ଯାକ ଚାଲି ଚାଲି ଯାଉଛନ୍ତି। ସେଥିରୁ ପୁଣି ଝିଅଟିକୁ ଆମର ଧରିବାରେ ସକ୍ଷମ ହେଇଥିଲେ। ପୁଅଟା ପୁଣି ଦୌଡ଼ିକି ପଳେଇଥିଲା। ପୁଣି ପୁଅଟାକୁ ଆହୁରି ଖୋଜାଖୋଜି ପରେ ଆମେ ଧରିବାକୁ ସକ୍ଷମ ହେଇଥିଲୁ। 3 ଜଣ ଯାକୁ ଧରିବା ପରେ ଆମର ଡିଟେଲ ତାଙ୍କର ଯେଉଁ ତଦନ୍ତରୁ ଆମେ ଜାଣିବାକୁ ପାଇଲୁ ଯେ ସେ ଝିଅଟି ସହିତ ଏଇ ଯେଉଁ ପ୍ରଦୀପ କୁମାର ଓଲା ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା ଏବଂ ସେ ଦୁଇ ଜଣ ଯାକ ମିଶିକି ଏଇ ପ୍ଲାନ୍ ବନେଇଥିଲେ ଯେ ତାଙ୍କ ଭାଇଠୁ ପଇସା ନେବା ପାଇଁ ଏଇଟା ଗୋଟେ କିଡନାପିଂର ପ୍ଲାନ୍ ବନେଇଥିଲେ।
କୋଟିଏ ଟଙ୍କା ଦେଲା ଭଳିଆ ଷ୍ଟାଣ୍ଡାର୍ଡ ଥିଲା କି ଭାଇଙ୍କର? କାରଣ କେମିତି ଜାଣିଲେ କୋଟିଏ ଟଙ୍କା ମାଗିଲେ?
ଯେହେତୁ ତାଙ୍କ ଭାଇ ସେ ନିଜେ ସେ ଜାଣିଛନ୍ତି, ଷ୍ଟକ୍ ଟ୍ରେଡିଂରେ ସେ କାମ କରନ୍ତି, ବାଙ୍ଗାଲୋରରେ ଭଲ ପ୍ରତିଷ୍ଠିତ ବ୍ୟକ୍ତି। ତେଣୁ ସେ ଜାଣିଥିଲେ ଯେ ଭାଇଙ୍କର ଏତିକି କ୍ଷମତା ଅଛି।
ଏବେ କଥା ହଉଛି ମହିଳା ଜଣକ ଗିରଫ ହେବେ?
ନିଶ୍ଚିତ ଭାବରେ, ଯେହେତୁ ସିଏ ବର୍ତ୍ତମାନ ପାର୍ଟନର ଇନ୍ କ୍ରାଇମ୍ ଆଉ ଏକ୍ସଟର୍ସନ, ଏଇଟା ତ ଆଉ କିଡନାପିଂ କହିବେନି, ଏଇଟା ହେଉଛି ବର୍ତ୍ତମାନ ଏକ୍ସଟର୍ସନ। ଭାଇଙ୍କଠୁ ଟଙ୍କା ଏକ୍ସଟର୍ସନ କରିବା ପାଇଁ ସିଏ ହିଁ ମୁଖ୍ୟ ଭୂମିକା ନେଇଥିଲେ। ତେଣୁ 3 ଜଣ ଯାକ ବ୍ୟକ୍ତି ବର୍ତ୍ତମାନ ଏକ୍ସଟର୍ସନ କେସ୍ରେ ଗିରଫ ହେବେ।
ସମ୍ପୂର୍ଣ୍ଣ ନାଟକ ଯେହେତୁ ମହିଳା ରଚନା କରିଥିଲେ, ମହିଳାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।